ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ମୋ ଲାଷ୍ଟ ଡେ ଘରେ, କାହିଁକି ନା ଭାଇ କାମ ଆସିଲାଣି। ମୋ ମା ଦୋକାନରେ ବସିଛନ୍ତି। ମା, କଣ କହୁନ? ଜୟ ଜଗନ୍ନାଥ କହୁନ, ଜୟ ବାବା ଆଖ। ଫିଲହାଲ ଆସିଛି ସତ୍ୟ ମତେ ନେବା ପାଇଁ। ଆଉ ଜୁଜୁ ସେଇଠି, ଜୁଜୁ ଚେଞ୍ଜ କରିଦେଲା। ସତ୍ୟ, ଅନ୍ କଲୁ ସାଉଣ୍ଡ। ଭାଇ ଦେଖ ଭାଇ, ଆମ ଗାଁ ହେଲା ଇଏ, ଏପଟ ସାଇଡ୍ ଗାଁ, ସେପଟ ସାଇଡ୍ ଗାଁ, ଯେମିତି ଆପଣମାନେ। ଫିଲହାଲ ଆମେ ଆସିଲୁ ମାର୍କେଟକୁ। ଫାଷ୍ଟ ସେଲୁନ୍ ଦୋକାନକୁ ଯାଇଥିଲୁ, ସେ ଦୋକାନ ବନ୍ଦ। ଆଉ ଗୋଟେ ସେଲୁନ୍ ଦୋକାନକୁ ଆସିଲୁ, ସେ ଦୋକାନଟା ଏବେ ବହୁତ ଭିଡ଼ ଅଛି ଭାଇ, ଅଲଗା ପ୍ରକାର ଭିଡ଼ ଭାଇ। ଫାଇନାଲି ମୁଁ କାଟିଲି ଚୁଟି। ଆଉ କେମିତି କଟ୍ ଲାଗୁଛି ଆପଣମାନଙ୍କୁ? ସତ୍ୟ କହୁଛି, କେମିତି କଟ୍ ସାତ? ହଁ, ତାମିଲର। ଆଜି ହେଲା ମୋ ଲାଷ୍ଟ ଦିନ। ଆଉ ଏବେ ପିଲା ମୁଁ ଯାଉଛି କଟକକୁ। ସମସ୍ତେ କାନ୍ଦୁଛନ୍ତି, ମୁଁ ଜାଣିପାରୁଛି ସମସ୍ତେ କାନ୍ଦିପାରିବେ, ସମସ୍ତ ଆଖିରେ ଲୁହ ଅଛି, ବଟ୍ ସେ ଲୁହକୁ ତ ମୁଁ ପୋଛି ପାରିବିନି, କାହିଁକିନା ସେ ନିଜେ ନିଜେ ପୋଛିଦେବେ। ଭାଇ, ଏବେ ଫିଲହାଲ ଯିବା। ଆଉ ଇଏ छोटा लड़का और ये पिछवाड़ा दिखा रहा है सत्य। ତ ଭାଇ, ଜୟ ଜଗନ୍ନାଥ। ମମ୍ମି କୁହ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଉ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ମୋ ଲାଷ୍ଟ ଡେ ଘରେ, କାହିଁକି ନା ଭାଇ କାମ ଆସିଲାଣି। ଆଉ ଆପଣମାନଙ୍କୁ ମୁଁ ଯାତ୍ରା ଦେଖେଇ ପାରିବିନି, କାହିଁକି ବର୍ଷାଟା ଭାଇ ବହୁତ ଅଖଡ଼ା କରିଦେଲା, ଯାତ୍ରା ମାନେ ବନ୍ଦ ଏଇ ବର୍ଷା ପାଇଁ। ଆଉ ଏବେ ଫିଲହାଲ ମୁଁ ସକାଳୁ ସକାଳୁ ଉଠିକି ଏବେ ବ୍ରସ୍ କରିସାରିଲିଣି। ସକାଳୁ ସକାଳୁ ଉଠିକି ଏବେ ଯିବି ଟିକେ ମାର୍କେଟ, ଚୁଟି କାଟିବି। ଚୁଟି କାଟିଲା ଆସିଲା ପରେ ମମି ବନେଇବେ ମୋ ପାଇଁ ଆଜି ଆଳୁ ପରଠା, କାହିଁକି ନା ମମି ଜାଣିଛନ୍ତି ମୋର ଆଳୁ ପରଠା କେତେ ଦିନ ହେଲା ଖାଇବା ଇଚ୍ଛା ଅଛି। ମୁଁ କେତେ ମାନେ ସିଆଡ଼େ ଖାଇପାରେନି ବାହାରେ। ମମି ଆଜି ମୁଁ ବନେଇବେ ଆଳୁ ପରଠା। ଆଉ ମାଇଁ ସକାଳୁ ସକାଳୁ ରୁଟି ବନାଉଛନ୍ତି। ମାଇଁ ଟିକେ ମୋର ଲାଜ ଟିକେ ଟିକେ ମୁହଁ ଦେଖୁନାହାନ୍ତି। ଆଉ ଇଏ ଡାଣି ଗୋଟେ, ଇଏ ଗୋଟେ ଡାଣି। ମମି, ମୁଁ ଯାଉଛି ହେଲା, ମୁଁ ଯାଇକି ଆସେ ହେଲା। ହଁ, ତ ଫିଲହାଲ ଏବେ ଯିବା ଆମେ ଟିକେ ଚୁଟି କାଟିକି ଆସିକି ମାର୍କେଟ, ତାପରେ ଆସିକି ମମି ବନେଇଥିବେ କ'ଣ ଆଳୁ ପରଠା, ତାକୁ ଖାଇବା। ଖାଇକି ତାପରେ ଗାଧେଇ ବାଧେଇ ରେଡ଼ି ହେଇକି 4ଟା ବେଳେ ବାହାରିବା। ଆଉ ଆଜି ଆମ ଲାଷ୍ଟ ଦିନ, ଆମେ ଟିକେ ଏନ୍ଜୟ ଭାଇ ଭଉଣୀ ସହିତ ଟିକେ ଏନ୍ଜୟ କରିକି ଯେଉଁ ମଜାମସ୍ତି କରିବା। ତ ଭିଡ଼ିଓରେ ବନାନ୍ତୁ, ଆମ ଚ୍ୟାନେଲରେ ବନାନ୍ତୁ। ମିଳିବା ଟିକେ ପରେ। ତ ଭାଇ, ଏବେ ଫିଲହାଲ ମୁଁ ମାର୍କେଟ ଯାଉଛି ମୋ ସାନ ଭାଇ ସହିତ। ମୋ ସାନ ଭାଇ ଅଛି ଦୋକାନ ବାହାରେ। ଆଉ ଭାଇ, କାଲି ଯେଉଁ ଏତେ ଜୋରସେ ବର୍ଷା ହେଇଥିଲା, ଦେଖ ଭାଇ କେତେ କାଦୁଅ। ଆଉ ଆମ ଏଠି ଚିକଟା କାଦୁଅ ଦେଖିପାରୁଛନ୍ତି, କେମିତିଆ କାଦୁଅ, ମାନେ ଖସି ପଡ଼ିବ ଭାଇ ଏ କାଦୁଅରେ ଯଦି। ଆମେ ନା ଚାଲିବା ଅଭ୍ୟାସ ଅଛି, ଆମେ ଚାଲି ପକାଉଛୁ ଭାଇ। ଯିଏ ବି ଏଇଠି ଏପଟେ ଏରିଆ ଆସିବ ଭାଇ, ଯାହାର ଅଭ୍ୟାସ ନାହିଁ, ବିଲକୁଲ କାଦୁଅରେ ଗୋଡ଼ ରଖିବ ନାହିଁ ଭାଇ, ଖସିକି ପଡ଼ିବ। ଯଦି ବି ରଖୁଛ ତାହେଲେ ଆରାମସେ ଗ୍ରିପ୍ ବନେଇକି ରଖିବ, ମାନେ ଏମିତି ଦବେଇକି ରଖିବ ଗୋଡ଼ରେ। ତ ଭାଇ, ଏବେ ଫିଲହାଲ ମୁଁ ଆସିଲି ମାରେ ଯେଉଁ ଆମ ଦୋକାନ ପାଖରେ। ଆଉ ମା ବି ବସନ୍ତି, ମା କ'ଣ କରୁଛନ୍ତି ଦେଖିବା। ତାପରେ ମୋ ସାନ ଭାଇ ସହିତ ଯିବା। ସାନ ଭାଇ କେଜାଣି ନାହିଁ, ତାକୁ କଲ୍ କରିବି। ଆଉ ଏବେ ଫିଲହାଲ ମାମୁଁକୁ ଟିକେ ଦେଖା କରିବା, ମାମୁଁ କ'ଣ କରୁଛନ୍ତି। ଇଏ ହେଲା ଦେଖ ମଣିଷ ଗୋଟେ, ଏବେ ଉଠୁଛନ୍ତି, ଏବେ ଉଠିକି ବ୍ରସ୍ କରୁଛନ୍ତି, 11ଟା ହେଇଗଲାଣି। ଆଉ ମାମୁଁ ଏଇଠି ସକାଳୁ ସକାଳୁ ଦୋକାନରେ। ଓ ମାମୁଁ, ଓ ମାମାଶ୍ରୀ, ମୋ ମା ଦୋକାନରେ ବସିଛନ୍ତି। ମା, କ'ଣ କହୁନ? ଜୟ ଜଗନ୍ନାଥ କହୁନ, ଜୟ ବାବା ଆଖଣ୍ଡଳମଣି କହୁନ, ଜୟ ବାବା ଆଖଣ୍ଡଳମଣି କହୁନ। ଆଉ ହଁ, ଆଖଣ୍ଡଳମଣି କହିବେନି ନା। ତ ମୋ ମା ଖାଉଛନ୍ତି। କ'ଣ ଖାଉଛ ମା? ଖାଇଲ? ମୋ ମା ରୁଟି ଖାଇପାରୁନାହାନ୍ତି, ସେଇଟା ଚାରେ ବୁଡ଼େଇକି ଖାଆନ୍ତି। ମୋ ମା ସବୁବେଳେ ରୁଟି, ରାତିରେ ବି ରୁଟି ଖାଆନ୍ତି, ଭାତ ଦ୍ୱିପହରେ ଖାଆନ୍ତି। ଆଉ ମୋ ମା ଦେଖ ଭାଇ, କିଏ କହିବନି, ମା ମୋର ବୁଢ଼ୀ ମା, ମୋ ହିରୋଇନ ଇଏ। ଆଉ ମା ଏବେ ଦୋକାନରେ ବସିକି ବିକା ବିକି କରୁଛନ୍ତି। ଆଉ ଏବେ ଜୁଜୁ କୁଆଡ଼େ ଗଲା? ଆଉ ଏବେ ଫିଲହାଲ ଆମେ ଯିବା। ଜୁଜୁ ଏବେ ବା କହିଲେ ମୋ ଦୋକାନରେ ଆସିଛି।
4ଟା ବେଳକୁ।
ହଁ, ଏବେ ଯିବି ମୁଁ, ଚୁଟି କାଟିକି ଆସିବି।
ଇଆଡୁ ଗାଡି ନେଇଗଲା, ଇଆଡୁ ଗଲା।
ଇଆଡୁ ଗଲା, ଇଆଡୁ ଗଲା।
ଇଆଡୁ ଗଲା।
ମୋ ପଛ ଦିଆଡୁ ଗଲା।
ତ ଭାଇ, ଜୁଜୁକୁ ଟିକେ ଫୋନ୍ କରିବା। ଗଲା କୁଆଡ଼େ?
ଏ ଚାଲି ଚାଲି।
ତାକୁ ମୁଁ କଲ୍ କରୁଛି ନା। ତ ଭାଇ, ତାକୁ ମୁଁ କଲ୍ କରୁଛି, କଲ୍ କରିବା ଏବେ ଟିକେ ଜୁଜୁ। ଫିଲହାଲ ଆସିଛି ସତ୍ୟ ମୋତେ ନେବା ପାଇଁ। ଆଉ ଜୁଜୁ ସେଇଠି, ଜୁଜୁ କୋଉଠି? ଜୁଜୁ ଦୋକାନ ଆଗରେ ଅଛି। ଆଉ ଜୁଜୁ ଫୋନ୍ ତାରେ ଜୁଜୁ ଯାଇକି ସାଇଲେନ୍ସର ଚେଞ୍ଜ କରିଦେଲା। ସତ୍ୟ, ଅନ୍ କଲୁ ସାଉଣ୍ଡ। ଭାଇ, ଏବେ ଯିବା ଟିକେ ଘରକୁ, ପଇସା ନେଇକି ଆସିବା। ସତ୍ୟ, ଏଇଠି ମୁଁ ନେଇକି ଆସିଲା ପଇସା। ଭାଇ, ମୁଁ ପଇସା ଭୁଲି ଯାଉଛି ଆଣିବା ପାଇଁ। ଭାଇ, ଏବେ ଯିବା ଟିକେ ଆଉ ଆଣିବା ଆମେ ଟିକେ ହଁ ପଇସା। ମମି କହିଥିଲେ ପଇସା ଦେବା ପାଇଁ ଚୁଟି କାଟିବା ପାଇଁ। ଆମ ଏଠି କମ୍ ପଇସାରେ ବି ଚୁଟି କାଟି ହେଇଯାଉଛି। ଆଉ ମାନେ କଟକ ଏରିଆ ତ ଭାଇ 150 ଟଙ୍କାରୁ କମ୍ ନାହିଁ। ଯୋଉଠି ବି ଯିବ 150 ଟଙ୍କାରୁ ବି କମ୍ ଅଛି, 100 ଟଙ୍କା ଅଛି, 100 ଟଙ୍କା ତାଠୁ କମ୍ ନାହିଁ, ତାଠୁ ବି କମ୍ ଅଛି ଗୋଟେ ଜାଗାରେ ହେଲା, ପରେ ସେ ଏତେ ଖାସ୍ କାଟେନି ହେଲା, ଜାଗାରେ ଅଛି। ବଟ୍ ଭାଇ ସେମାନେ ସବୁ ଯେ 100 ଉପରେ 100 ପାଖାପାଖି ନେଲେ, ସେମାନେ କ'ଣ ଜାଣିଛନ୍ତି, ଟିକେ ବଡ଼ ତାଙ୍କ ଦୋକାନ ଆଉ ସେ ସବୁ ଟିକେ ଟିକେ ଜାଣିଛନ୍ତି ହେଲା। पर ଗୋଟେ ଗୋଟେ ଦୋକାନ ଅଛି ହେଲା, ସେ ବଡ଼ ଦୋକାନ ଅଛି ପର କିଛି ଜାଣିଥିବ, ଗେନ୍ଥା ଜାଣିଥିବେ। ମମି ମମି କହିଲ ବା ପଇସା ଫୋନ ପେ କରିବେ। ତ ଫିଲହାଲ ଏବେ ଯିବା ଆମେ ଟିକେ ଟିକେ, ବହୁତ ବଡ଼ ବଡ଼ ହେଇଗଲାଣି। ବାଏ ବାଏ ଟାଟା, ସରି ବାଏ ବାଏ କହିଦେଉଛି ମୁଁ। ବାଇକରେ ବସିବା। ଏଠି କାଦୁଅ ତ ଭାଇ, କେତେ କାଦୁଅ ଭାଇ, ଆହୁରି ହବ ପୁଣି ଭାଇ। କାଲି ଆମର ମାନେ ଯାତ୍ରା କାଲି ହେଇଥାନ୍ତା ହେଲା, ଆଉ ବଟ୍ ହେଇପାରିଲାନି, କାହିଁକି ନା ବର୍ଷା କାଲି ଯେଉଁ ମୁଁ 4ଟା ବେଳେ ଗାଧୋଇବା ପାଇଁ ବର୍ଷା ବହୁତ ଜୋରସେ ବର୍ଷା ହେଲା, ଏତେ ଜୋରସେ ବର୍ଷା ହେଲା କି ମାନେ କହିହେବନି, ମାନେ ଏତେ ଜୋରସେ ବର୍ଷା ହେଲା, ଆପଣମାନଙ୍କୁ ଦେଖି ପାରିଲିନି ବି, କାହିଁକି ନା ଭାଇ ମୋ ମୋବାଇଲ ଲାଇଟ୍ ପଳେଇ ଯାଇଥିଲା, ମୋବାଇଲଟା ଚାର୍ଜ ବି ନଥିଲା, ମୁଁ ଚାର୍ଜ ବସିଲି, ନହେଲେ ଆପଣମାନଙ୍କୁ ଦେଖିଥାନ୍ତି କେତେ ଜୋରସେ ବର୍ଷା ହେଲା। ଏବେ ଫିଲହାଲ ଆମେ ଯିବା, ଯାଇକି ଚୁଟି କାଟିବା। ତ ଭାଇ ସତେ ଆସିଗଲା। ଏ କ'ଣ ସତେ କ'ଣ ସତେ ଭାଇ ପିନ୍ଧିଗଲା ଚଷମା ଭାଇ, ଏବେ ହିରୋ ବନେଗା ଚଷମା ଭାଇ, ସତ୍ୟ ବନେଗା ଭାଇ, ରକି ଭାଇ, KGF କା ରକି ଭାଇ। ତ ଫିଲହାଲ ଆମେ ଯିବା, ଜୁଜୁ ଅଛି ତା ଆଗରେ। ତ ଏବେ ଫିଲହାଲ ଆମେ ଯିବା, ଟିକେ ଯାଇକି ମାର୍କେଟରେ ଚୁଟି କାଟିବା। ତୁ କଣ ଏଡ଼େ ବଡ଼ ଚୁଟି ରଖିଲୁ କ'ଣ ସାଇ?
ରଖିଦେଇଛି ଗୋଟେ ଆଉ।
ହଁ, ଭାଇ ଦେଖ ଭାଇ ଆମ ଗାଁ ଇଏ ହେଲା, ଇଏ ଏପଟ ସାଇଡ୍ ଗାଁ, ସେପଟ ସାଇଡ୍ ଗାଁ, ଯେମିତି ଆପଣମାନେ ଦେଖିଲେ। ଆଉ ଏପଟେ ଦେଖ ସବୁ ଖୋଳା ହେଇଛି, ଆଗରୁ ଏମିତି ନଥିଲା, ଏପଟେ ଜଙ୍ଗଲ ଥିଲା ପୁରା ହେଲା, ଏପଟେ ସବୁ ଖୋଳା ହେଇଛି। ଆଉ ସାନ ଭାଇ ଅଛି। ଆଉ ଇଏ ହେଲା ବଣ୍ଟି ନଣ୍ଟି।
Hi guys.
Bunty ତୋ ଡ୍ୟୁଟି କୁଆଡ଼େ ଗଲା?
ଆଣିବା କଥା ଭାଇ, ଆଣିପାରିଲିନି ଆଉ ମତେ ଭାରି ଦୁଃଖ ଲାଗୁଛି।
କ'ଣ ପାଇଁ ଆଣିଲୁ?
କାହିଁକିନା ଘରେ କହିଲେ ନେଇ ଆସିବୁ, ଆଉ ମୁଁ ବାଧ୍ୟ ଆର ବର୍ଷ ଆଣିବି ଆଉ।
କଣ ଆ ନା ବେ, ତୁ ଯିବୁନି କି?
ଇଆଡ଼େ ବ୍ଲକ ବେଶୀ।
ଆଁ ତୁ ଯିବୁନି କି? ହଁ ଇଏ ହେଲା ଛପରି। ତୁ ଚୁଟି ଆଉଥରେ କ'ଣ କଲର କରିଦେଲୁ? ତ ଭାଇ ଜୁଜୁ ଯିବ ନାହିଁ, ଆଉ ସତ୍ୟ ଇଏରେ ନେଇକି ଯାଉଛି। फिलहाल अभी के लिए रखता हूँ, बाद में मिलता हूँ, ମାନେ ପରେ ବି ଦେଖା ହବ ସେଇଠି ଦୋକାନରେ କ'ଣ ଚୁଟି ଫୁଟି କେମିତି କ'ଣ କାଟିବି। ତ ଭିଡ଼ିଓରେ ବନାନ୍ତୁ, ମୋ ଚ୍ୟାନେଲ୍ ବନାନ୍ତୁ, ମିଳିବା ଟିକେ ପରେ। କ'ଣ କହୁଛୁ? ଫିଲହାଲ ଆମେ ଆସିଲୁ ମାର୍କେଟକୁ। ଫାଷ୍ଟ ସେଲୁନ୍ ଦୋକାନକୁ ଯାଇଥିଲୁ, ସେ ଦୋକାନ ବନ୍ଦ। ଆଉ ଗୋଟେ ସେଲୁନ୍ ଦୋକାନକୁ ଆସିଲୁ, ସେ ଦୋକାନଟା ଏବେ ବହୁତ ଭିଡ଼ ଅଛି ଭାଇ, ଅଲଗା ପ୍ରକାର ଭିଡ଼। ଏବେ ଫିଲହାଲ ଯିବା ଆମେ ଅଲଗା ଟିକେ ହାଇ ଇଏ ବାଲା ଯିବା, ହାଇ କ୍ୱାଲିଟି ଟିକେ, ପଇସା ଟିକେ ଅଧିକ ନେବ, ବଟ୍ କ'ଣ କରିବା, କାଟିବାକୁ ତ ପଡ଼ିବ। କାହିଁକି ଭାଇ ଏଠି ଭିଡ଼ ଯୋଉ ଭଳିଆ ଅଛି ଭାଇ, କାଟୁ କାଟୁ ବୋଧେ ହେଇଯିବ ଗୋଟେ 12ଟା ହେଇଯିବ, କାହିଁକି ଏତେ ଲୋକମାନେ ଅଛନ୍ତି, ପୁଣି ଧୀରେ ଧୀରେ ଲୋକମାନେ ତାଙ୍କ ଲାଇନ୍ ଅଛି। ଆଉ ଏବେ ଫିଲହାଲ ଆମେ ଆଉ ଯିବା ସେ ଯୋଉ ଦୋକାନରେ, ସେଇଠି ସତ୍ୟ କହୁଛି ଟିକେ କମ୍ ଲୋକ ଥିବେ, କେଜାଣି କ'ଣ କହିହବନି। ଆଜି କୋଉ ବାର ସତ୍ୟ? ମଙ୍ଗଳବାର ନା? ନା ନା, ଆଜି ବୁଧବାର ନା? ତାହେଲେ ଆଜି ତ ମାର୍କେଟ ଇଏ ଅଛି ଭାଇ। ଏବେ ଫିଲହାଲ ଆମେ ଯାଉଛୁ ଅଲଗା ଦୋକାନରେ, ଆଉ ଅଲଗା ଦୋକାନରେ ଭାଇ କ'ଣ ଦେଖିବା କେତେ ଭିଡ଼ ଅଛି, ସେଇଠି କଟିବା। ହଁ, ଇଏ ହେଲା ଭାଇ ଆମ ମାର୍କେଟ, ଆଉ ଇଏ ହେଲା ଆମ ଯୋଉ ଗଛ, ସବୁଠୁ ପୁରୁଣା ଗଛ ମାର୍କେଟର। ଆଉ ଇଏ ହେଲା ଆମ ମାର୍କେଟ। ଏ ଦୋକାନଟା ଭାଇ, ଏ ଦୋକାନଟା ଏଇଟା ବି ବହୁତ ପୁରୁଣା, ଓଳାପର ସବୁଠୁ ପୁରୁଣା ଦୋକାନଟା। ଆଉ ଏଇଠି ଆମେ ଆସୁ। ତ ଫିଲହାଲ ଏବେ ଦେଖିବା ଭିଡ଼ କେତେ ଅଛି, ତାପରେ ଚୁଟି କାଟିବା। ଭାଇ ଫାଇନାଲି ମୁଁ କାଟି ସାରିଲି ଚୁଟି। ଆଉ କେମିତି କଟ୍ ଲାଗୁଛି ଆପଣମାନଙ୍କୁ? ସତ୍ୟ କହୁଛି, କେମିତି କଟ୍ ସତ? ହଁ, ତାମିଲର। ଭାଇ ମୁଁ କାଟି ସାରିଲିଣି, ଆଉ ଫିଲହାଲ ଏବେ ଯିବା। କ'ଣ ଖାଇବୁ ସତ୍ୟ କହ? ଆଁ କ'ଣ ଖାଉନୁ କହୁନୁ? ଆଉ ଭାଇ ଆପଣମାନଙ୍କୁ ଦେଖାଯାଉଛି ଏପଟେ ଗାଁ ଏରିଆ କେମିତି ଏରିଆ ଭାଇ। ଦେଖ ସ୍ତ୍ରୀ ଲୋକମାନେ ବି ଭାଇ ମାନେ ମଦ ପିଇକି ଏମିତି ହଉଛନ୍ତି ଭାଇ, ମାନେ ପୁଅ ପିଲାମାନେ କ'ଣ ହଉଥିବେ? ଏଠି ତ ପୁଅ ପିଲା କମ୍, ସ୍ତ୍ରୀ ଲୋକମାନେ ବେଶୀ ହଉଥିବେ। ତ ଫିଲହାଲ ଏବେ ସରିଗଲାଣି ସବୁ କିଛି, ଆଉ ଏବେ ଫିଲହାଲ ଯିବା ଘରକୁ। ଆଉ ଘରକୁ ଯାଇକି ଟିକେ ରେଡ଼ି ଗାଧେଇ ପାଧେଇ ଖାଇ ପିଇ, ସକାଳୁ କିଛି ଖାଇନି, ଖାଇ ପିଇକି ପୁଣି ଗାଧେଇକି ବାହାରିବା। ଆଜି ମୁଁ ପଳେଇଯିବି ଓଡ଼ିଶା, ସରି ଓଡ଼ିଶା କହୁଛି କଟକ। ଆଉ ଫିଲହାଲ ଏବେ ଆମେ ବାହାରୁଛୁ ଘରକୁ। ତ अभी के लिए ବାଏ ବାଏ।
ଭାଇ ଫାଇନାଲି ମୁଁ ଏବେ ଚୁଟି କାଟିଲି ଆଉ ଆଜି ମୁଁ ବାହାର ଯିବି। ମୋ ମାଆକୁ ବି ଆଜି ଦେଖା ଲାଷ୍ଟ, ମୁଁ ପଳେଇବି। ମା, ମୁଁ ପଳେଇବି 4ଟା ବେଳେ, କ'ଣ କହୁଛ?
ହଁ ବାବା, ରହୁନୁ, ଯାତ୍ରା ଏଇଠି ଯିବୁ।
କ'ଣ ମୁଁ ଯିବି, ଯାଇପାରିବିନି ମା, ମୁଁ କାମ।
ହଉ ବାବା, ଠାକୁର ତୋତେ ଭଲ ରଖୁ, ଠାକୁର ଭଲ ରଖିଥାଉ।
ହଁ, କ'ଣ
ଜୟ ଜଗନ୍ନାଥ।
ବାବା ଅଖଣ୍ଡ ଭଳି ବି ଭଲସେ ରଖନ୍ତୁ। ଏବେ ଫିଲହାଲ ମୁଁ ଯାଉଛି।
ବାବା ଠାକୁର।
ଖାଇସାରିଲଣି? ସକାଳେ ଖାଇଥିଲ? ଆଉ ଇଏ ଗାଧେଇ ସାରିଲଣି ତ? ମୁଁ ଯିବି ଏବେ ଟିକେ ଖାଇବି।
ମୁଁ ଭୋରୁ ଗାଧୋଉଛି।
ମୁଁ ସକାଳେ ଖାଇନି କିଛି। ସେ ବା ଚୁଟି କାଟିବା ବହୁତ, ମୁଁ 9ଟା 10ଟାରେ ଗଲି, ଆସିଲି କେତେଟା 12ଟା ବାଜିଲାଣି। ସେ ବା ଚୁଟି କାଟିବା କାଟୁ କାଟୁ ଘଣ୍ଟାଏ ଘଣ୍ଟା ଲଗେଇଥିଲା।
କୋଉଠି?
ତାପରେ ନା ଓଳାବରେ ନା ଏଇଠି କୋଉଠି, ଏଇଟା ତ କୋଉ ଦୋକାନ ଖୋଲା ଅଛି।
ଏଇଠି
ଆଉ ଫିଲହାଲ ଆମେ ଯିବା।
ତୋ ପଇସା ଦେଲି।
ଆଉ ହଁ, ଦେଇଦେଇଛ। ହଉ, ଏବେ ଫିଲହାଲ ଆମେ ଯିବା ଆଉ ଘରେ ଯାଇକି ଯିବା ଟିକେ ଖାଇବା। ଭୋକ ଲାଗିଲାଣି। ଭୋକ ଲାଗିଲା ପରେ ତାପରେ ଗାଧେଇବା ପାଇଁ ଯିବା। ଗାଧେଇ ସାରିଲା ପରେ କୋଉଠି କରିବି। ଆଉ ଇଏ ମୋର ଦେଖ ଗୋଟେ ଶୁଭମ କକା। ଏ ରୁହ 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 ରୁହ। ଇଏ ଭାଇ ଦେଖ ଗୋଟେ ଶୁଭମ କକା ହେଲା। ଆଙ୍କ ନିଶ ଦେଖ ଭାଇ, ଦେଖ ଫାଷ୍ଟ ଭାଇ, କିଏ ଲୋକ ଭାଇ ନିଶ ଦେଖିଛ ଭାଇ? ଧଳା ନିଶ। ଆରେ ଦେଖୁନା, ଏମିତି କ'ଣ ଲାଜ କରୁଛ ମ? ଫାର୍ଷ୍ଟ ଟାଇମ୍ ଲୋକମାନେ ଦେଖିବେ, ମୋ ଭ୍ୟୁ ବଢିବ ଭାଇ। ଦେଖ ଧଳା ନିଶ ଭାଇ, ଦେଖ। ରୁହ, ଆପଣମାନଙ୍କୁ ଦେଖାଯାଉନଥିବ, ଟିକେ ଲାଇଟ୍ରେ ଦେଖାଅ। ଦେଖ ଭାଇ, ଧଳା ନିଶ। ଆଉ ଏଇଠି ପିଲାମାନେ ସବୁ ଲଟୁ ଖେଳୁଛନ୍ତି, ପୁରା ଖତରନାକ ଲଟୁ। ଆଉ ଇଏ ଭାଇ କଟରା କଟ୍, ଓ ଭାଇ ସାହେବ, କଟରା କଟ୍ କ'ଣ? ଇଏ କଟରା କଟ୍ କ'ଣ ଏମିତି କଟା ହେଇଛି? କ'ଣ ତାଟିଆ ପକେଇ କଂସା ପକେଇ କାଟି ଦେଇଛି? ହଁ ହଁ, ଦେଖ ଓ ଭାଇ ସାହେବ, ମତେ ଲାଗୁଛି କଂସା ପକେଇକି କାଟି ଦେଇଛି।
କାଟିଛି। ଲଟୁ ସାରା ହେଇଗଲା। ଦିବଟା ଯାକ ହଁ।
ଓ ସତ କଥା କହିବି ପୁଅ, ସତ କଥା, ଏମିତି କଂସା ଧରିଥିଲା କାଟିଦେଲା।
ଇଏ ବବୁଲୁ କାକା କଂସାରେ କାଟିଥିଲା, ସଞ୍ଜୁ କାକା ଧରିଥିଲେ।
ହଁ, ସଞ୍ଜୁ ବାବୁ, ତମେ କାଟିଲ ଆର?
କାର?
ହଁ, ଆର। ହଁ,
ଏତେ ଭଲ ଷ୍ଟାଇଲ ମୁଁ କରିପାରିବି। ମୁଁ ଧରିଥିଲି କଂସା, ବବୁଲୁ କାକା କାଟିଥିଲେ। ହେ ରେ, ଥାଉ ରେ, ଥାଉ ରେ।
କଣ କରୁଛନ୍ତି?
ନଟୁ ଚିରି ପକେଇଲା ରେ। ଓହୋ।
ମୁଁ ଦିଟା ଆଉ ଗୋଟେ।
କଣ ରେ?
ଏ ତ ଲଟୁ ଗଲା ରେ, ଲଟୁ ଗଲା, ଲଟୁ ଗଲା ଭାଇ। କାହା ଲଟୁ ଦେଖା ତ, ଲଟୁ କଣ ହେଲା ଭାଇ?
ଭାଇ ଦେଖନ୍ତୁ।
ଦେଖ ଭାଇ, ତା ଲଟୁ ଅବସ୍ଥା ନାହିଁ ଭାଇ, ଆଉ ତା ଲଟୁ ହିଁ ନାହିଁ ଭାଇ।
କେମିତି ଖେଳିବ ପିଲାଟା?
କଷ୍ଟ କରୁଛି ନା।
ନଟ ତ ମେଞ୍ଚେ ଅଛି, ଦେଖେଇ ଦିଅ।
ହଁ, ଗୁଡ଼ାଏ ଅଛି ନା, पैसे की कमी नहीं है ନା। କହିଦେ ଗୋଟେ ହିନ୍ଦୀରେ କହିଦେ, ପଇସାର କମି ନାହିଁ ମୋ ପାଖରେ ନା। ଏଇଠି ଭାଇ ଗୋଟେ ଗୋଟେ ଲଟୁ କମ୍ପିଟିସନ ଚାଲ। କିଏ କିଏ କ'ଣ ମାର, ରେଡି କର। ହଁ, ପକେଇବ ଏକାଥରେ। ହଁ, ର, 1 2 3 କହିଲେ ପକେଇବ। ମାନେ କ'ଣ ଯାହାର ବେଶୀ ଜଲ୍ଦି ରହିଗଲା ଏ କ'ଣ କେମିତି?
ଜଲ୍ଦି ଉଠେଇଦବ ହାତରେ, ସିଏ ରଖିବନି।
ଓହୋ, ହଁ, ଯେ ଲାଷ୍ଟ ଉଠେ ସେ ଭାଇ। କିଏ କିଏ କିଏ? ହେ ଏ ହେ ଏ ହେ, ପୁଣି ଗଲା भाई साहब। किस्मत ही किस्मत ही खराब। अरे लट्टू की टेंशन का, लट्टू बा बहुत अच्छी बा, लट्टू की कमी नहीं है भाई इसके पास भाई। ये देखो, उड़े दे भाई, खतरनाक है भाई, पूरा खतरनाक। ए भाई, ये भी मारला भाई, खतरनाक मारला। क्या ऐसे खतरनाक गेम प्ले भाई। ଆଉ କିଏ ମାରିବ? ଏ ହେ, ଆର ବାଜିଲାନି।
ନା ଗଲା ନା ରାଇଗଲୁ। ମୁଁ ଅଛି।
ଏ ହେ, କଣ ବଞ୍ଚିଗଲା। ହେ ହେ, ଆ ସୂତା ବହୁତ ଖରାପ। ସୂତା ନୁହେଁ, ଏ ରହ, ମୁଁ କହୁଛି କଣ ପାଇଁ ଖରାପ। ଏଇ ତଳଟା କଣ ଅଖାଡ ହେଇଛି, ସେଇଥିପାଇଁ ସେ ସୂତା ଫୁତା। ଓହୋ ଭାଇ, ଏଇଟା ଲଟୁ ଗେମ୍। ଆଉ ଏବେ ଫିଲହାଲ ଆମେ ଯିବା ଘରକୁ ଘରେ ଆଉ ଖାଇ ପିଇକି ଆସିବା। ଆପଣମାନଙ୍କୁ ଦେଖିଲି କେମିତି ଆମ ଗାଁ ପିଲାମାନେ ଖେଳନ୍ତି। ଆମେ ଟାଇମରେ ତ ଭାଇ ଅଲଗା ଅଲଗା ଗେମ୍ ଖେଳୁଥିଲୁ, ଲଟୁ ବି ଖେଳୁଥିଲୁ। ଲଟୁ କମ ଅଲଗା ଗୋଟେ ଦୌଡ଼ା ଦୌଡ଼ି ଗୋଟେ ଅଲଗା ଗେମ୍ ଥିଲା, ସେଇଟା ଖେଳୁଥିଲୁ ଅଲଗା ଟାଇପ୍ର। ଇଏ ଦି ଜଣ ଦେଖ, ଡାଣୀ ମାନେ ଆସନ୍ତି। ଏଇ କୋଉଠି ଯାଉଛୁ ରେ? ସିଏ ଗୋଟେ ଡାଣୀ ଦେଖ, ସେ ଦି ଜଣ ଏଇ। ହଁ, କଣ କରୁନୁ?
ଗୁନୁ ଗାଳି।
ଫିଲହାଲ ଯିବା, ବାଡ଼େଇବା ତାକୁ। ହଁ, ଆଉ ଇଏ ଦେଖ ଡାଣୀ। ଏ ରହୁନି, ଏମିତି କଣ ହଉଛୁ? ଇଏ ଗୋଟେ ମୋର ଡାଣୀ ଭଉଣୀ, ଡାଣୀ ଏଠି ଆବେ। ଫିଲହାଲ ଏବେ ମୁଁ ଯିବା ଘରୁ, ଖାଇନି, ଭୋକ ଲାଗିଲାଣି ଟିକେ। ଆଉ ଇଏ ସବୁବେଳେ ଆଙ୍କର କାମ ଚାଲିଛି, ଚାଲିଂ ଚଲିଂ ଥୋଡ଼ା କାମ ଚାଲେ। ତ ଭାଇ ଫାଇନାଲି ମୁଁ ଘରକୁ ଆସିଲି। ମମି, ଫାଇନାଲି ଏବେ ଘରକୁ ଆସିଲି, ଟିକେ ଖାଇକି ତାପରେ ଗାଧୋଇବା ପାଇଁ ଯିବା। ଇଏ ଡାଣୀ କ'ଣ କିଏ? ହଁ, କିଏ କିଏ? ମୁଁ ଆଜି ବାହାରିଛି, ଆଜି ମୁଁ ରେଡ଼ି ହେଇଛି। ଆଜି ହେଲା ମୋ ଲାଷ୍ଟ ଦିନ। ଆଉ ଏବେ ପିଲା ମୁଁ ଯାଉଛି କଟକକୁ। ସମସ୍ତେ କାନ୍ଦୁଛନ୍ତି, ମୁଁ ଜାଣିପାରୁଛି ସମସ୍ତେ କାନ୍ଦିପାରିବା, ସମସ୍ତଙ୍କ ଆଖିରେ ଲୁହ ଅଛି, ବଟ୍ ସେ ଲୁହକୁ ତ ମୁଁ ପୋଛି ପାରିବିନି, କାହିଁକିନା ସେ ନିଜେ ନିଜେ ପୋଛିଦେବେ, ଛୋଟ ପିଲା ନୁହନ୍ତି। ଆଉ ମୁଁ ଟିକେ ଫାଷ୍ଟ ମାଇଁକୁ ନମ ହେଇସାରିଲାଣି, ଏବେ ଟିକେ ମମିକୁ ଟିକେ ନମ ହେଇଯିବା। ମମି ଆସ।
ଯିବା ତୁ ଖାଇବୁନି?
ୟା ୟା, ନା ନା, ମୁଁ ଖାଇବିନି, ଭୋକ ନାହିଁ।
କଣ?
ର ରେ ର, ଯାଉନି ଯାଉନି। ଏସବୁ ଭିଡ଼ିଓ ବନେଇବା ପାଇଁ ସେଥିପାଇଁ ଟିକେ ଆସିକି କି ରଙ୍ଗ ହେଇଯାଉଛନ୍ତି। ପିଲାମାନେ, ମୁଁ ଯାଉଛି, ଟିକେ ନମ ହେଇଯିବା, ମାଇଁକୁ ଟିକେ ନମ ହେଇଯିବା। ମାଇଁ, ନମ ହେବି ବା।
ନା ନା, ନମ ହନି, ନମ ହନି।
ମାଇଁ ଦୌଡୁଛନ୍ତି କି ମେକଅପ୍ ନେଇନାହାନ୍ତି ତ। ମାଇଁ, ମୁଁ ଯାଉଛି, କାନ୍ଦୁନୁ ଟିକେ।
ନା।
ଟିକେ ଭଲସେ କାନ୍ଦ ମାଇଁ, ଟିକେ କାନ୍ଦୁନ। ଏମିତି କଣ ହଉଛି? ନାକରୁ ଝୋଳ ବାହାର କର ଟିକେ। ଯାଉଛି ବା, ଯାଉଛି। ମୋ ମା ଶୋଇଛନ୍ତି।
ନା, ସେମ୍ ଡ୍ରେସ୍, ମୋର ଡ୍ରେସ୍।
ଯାଉଛି ଯାଉଛି ମା, ମୁଁ ଯାଉଛି। ମମିକୁ ଟିକେ ନମ ହେଇଯା। ଡାଣି ଦେଖ ଭାଇ, ଜୁହାର ହେଲା ଭାଇ। କୁଆଡ଼େ ଗଲ ଭାଇ? ଓ ଭାଇ, ଯାଉଛି ହେଲା, ଯାଉଛି। ହଁ ବା, ପଳେଇବି ଏବେ। ପିଟି ଗଲା
ମୋ ଲିଲୁ ଭାଇ
ମୋ ଭାଇଲା ଭାଇ ଯାଉଛି। ଏ ତୋ ପାଇଁ ମୁଁ ଯାଇ, ମୁଁ ତୋତେ ଯିବି, ତୁ ଆସିକି ଜୁହାର, ତୁ ଆସିକି ଦୌଡ଼ି ଦୌଡ଼ି ଜୁହାର ହବୁ। ପିଲା, ଏବେ ଯିବା, ଛୋଟ ଭଉଣୀକି ଟିକେ ନମ ହବା ଆଉ ବାହାରିବା। ଅଜାକୁ ବି ଅଛନ୍ତି, ଅଜାକୁ ବି ନମ ହବା। ଅଜା, ଯାଉଛି। ମମି, ମମି ଏଇଠି ଶୋଇକି ଦେଖୁଛନ୍ତି ସିରିଏଲ। ପୁରା ଏଣ୍ଡ ଟାଇମ୍ ବଢ଼ିଆ ସିରିଏଲ ଅଛି, ପୁରା ବଢ଼ିଆ ଏଣ୍ଡିଂ ଟାଇମ୍ କାନ୍ଦ ସିରିଏଲରେ। ମାମୁଁ ଯାଉଛି, ଅଜା ମୁଁ ଯାଉଛି। ମୋ ଅଜା ଶୋଇଛନ୍ତି। ମାମୁଁ ଯାଉଛି, ମାମୁଁ ଯାଉଛି, ଆଉ ଆସିବି ଆଉ ବର୍ଷ ପରେ। ଡାଣି ଗୀତ ବଢ଼ିଆ ଏଣ୍ଡିଂ ଟାଇମ୍ରେ ଅଛି। ମୁଁ ଯାଉଛି ମମି। ମମି, ଛୋଟା ଛୋଟା ବାପା, ଛୋଟା ବାପା ଯାଉଛି। ହଁ ବା, ପରେ ବାପା।
ଅଛି ନା ନାଇଁ?
ହଁ, ଅଛି ଅଛି ବା। ହଁ, କିଏ? ଜୁଜୁ ଜୁଜୁ ବା ଛାଡ଼ିଦବ। ଯାଉଛି। ହଇ ଲକି, ଲକି ଯାଉଛି।
ଯାତ୍ରାଟା ଦେଖିକି ଯାଇନାହାନ୍ତି, ପଳେଇବୁ।
ବାବା, ସେ ମେନ୍ ହେଲା ଲେଟ୍ ହେଇଯିବ। ଯାତ୍ରା ରହି ରହି ତ ବୁଢ଼ା ହେଇଗଲି ମୁଁ। କ'ଣ ଚୁଟି ସବୁ ପାଚିଗଲାଣି। ସେ ଯାତ୍ରା କୋଉ କୋଉ ହବ ହବ ହବ। ଫିଲହାଲ ମୁଁ ଯାଉଛି, ଛୋଟା ନମ ହେଇଗଲି। ଏବେ ଫିଲହାଲ ବାହାରିବା ଆମେ। ଏବେ ଫିଲହାଲ ଯିବା, ଯୋଉ କଲ୍ କରିଥିଲା ତା ଗାଡ଼ି ଆସିବ। ଆଉ ଇଏ ସାନ ଭଉଣୀ ମାନେ ସବୁ ଅପେକ୍ଷା କରିଛନ୍ତି, ମୁଁ ପଳେଇବି। କାନ୍ଦୁନୁ, କାନ୍ଦ। ଓହୋ, ଇଏ କ'ଣ ଖଟା ପ୍ୟାକ୍ କରୁଛି? ଆରେ ଖଟା ଇଏ ହେଇଯିବ ବା।
ଖଟା ନବ।
ଇଏ କି ଖଟା? ମୁଁ ଖାଇନି। ଏଇଟା କି ଖଟା?
ପୁରା ମିଠା।
ଏଇଟା କି ଖଟା?
ମିଠା ଖଟା।
ଦେଖ।
ମିଠା।
ଆରେ ଖୋଲେ।
ମିଠା ଖଟା।
ଆରେ ଖୋଲେ, ଏଇଟା ଖଜୁର କୋଳି ଖଟା ହେଇଥିଲେ ମୁଁ ଖାଇନେବି। ଆରେ ଭାଇ, ମତେ ଦରକାର ନୁହେଁ। ଏ ଦେଖୁନ, ଖଟା ଦଉଛି। ମୁଁ ନେବିନି ବା ଖଟା। ମତେ ଖଜୁର କୋଳି ହେଇଥାନ୍ତା ଖାଇ ଦେଇଥାନ୍ତି। ଆଉ ତୋ ମୁଣ୍ଡରେ କ'ଣ ହେଇଛି ଏଇଟା? ତା ଷ୍ଟିଚ୍ ପଡ଼ିଥିଲା? ହାଁ, ତା ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲା? ହାଁ, କ'ଣ ହେଇଥିଲା କି?
ଫ୍ୟାନ୍ ବାଜିଥିଲା।
ଆରେ ଫ୍ୟାନ୍ ବାଜିଥିଲା। ଅଜାଙ୍କର ଫ୍ୟାନ୍ ବାଜିଥିଲା, ତୋର ବି ଫ୍ୟାନ୍ ବାଜିଗଲା। ଏଇଠି ଅନଉନୁ, ଏମିତି କ'ଣ ହଉଛି? ବ୍ଲଗ୍ରେ ଅନଉନୁ, କେତେବେଳେ କ'ଣ ବ୍ଲଗ୍ରେ ଦେଖାଯିବ? ଏ ଦେଖ, ଇଏ ହେଲା ଛୋଟ ଭଉଣୀ ହେଲା। ଇଏ ଜୀବନରେ କେବେ ମୁହଁ ଦେଖାଏନି ଆଉ ଲାଜ କରେ, ଭାରି ଲାଜୁଆଣିଟା ହେଲା। କ'ଣ ଏମିତି କ'ଣ ହଉଛି? ଇଏ ଦେଖୁନ ରେ, ଏଇଠି ଦେଖ, ଏଇଠି ଦେଖ।
କହୁନୁ।
ପିଲା, ଆମେ ଯିବା। ଆସିଲାନି ଦେଖ, ସତ୍ୟ ଭାଇ ଆସିଲା। ଲେଟ୍ ହେଇଗଲାଣି, କ'ଣ କରିବା ଭାଇ? ମୁଁ ଯାଉଛି ଏବେ। ବଡ଼ ବୋଉ ଯାଉଛି, ବଡ଼ ବୋଉ ଯାଉଛୁ। ହଁ ବା, ମାଇକୁ ନମେଇଛି। ହଁ, ମାଇକୁ ଆଉ ଆଥରେ ଯିବା ଯେ, ଏଥିରେ କ'ଣ ଅଛି? ମୁଁ ଯାଉଛି। ଏ ମାମୁଁ ଅଛନ୍ତି, ମାମୁଁ ଟିକେ ଗୋଡ଼ ଦେଖ। ମାମୁଁ ଅଛନ୍ତି। ମାମୁଁ, I am going.
ହାତ ଧରିବ।
ଟିକେ ଯାଏ ଆଉ ଟିକେ ଟିକେ ଜୁହାର ହେଇଯାଏ, ଖାଲି ପଳେଇବ।
କଣ?
ଗୋଇଂ ଗୋଇଂ। ଟିକେ ଖାଲି ଭିଡ଼ିଓ କଲ୍, ମୁଁ ଭିଡ଼ିଓ ବନଉଛି ଯେ। ଦେଖୁନୁ ଛୋଟ ମି ଗୋଡ଼ ଛୋଟ ବା ଯାଉଛି। ହଁ, ଯାଉଛି ଯାଉଛି, ଆଶୀର୍ବାଦ ଦିଅ। କଣ? ମୁଁ ଯାଉଛି ମମି, ମୁଁ ଆଜି ଯାଉଛି ମମି। ନା ବା, ଆଜି ପଳେଇବି, ଆଉ କଣ କରିବି, ଯାଉଛି ବା।
ଲିଲୁ ଭାଇ ସାଙ୍ଗରେ ଯିବ।
ଏବେ ଯିବ ମୋ ସହିତ ପାଠ ପଢିବ ସେଇଠି। ଆଉ କଣ ଛୋଟ ବା, ମୁଁ ଯାଉଛି, ଚାଲି। I am going. ନା, ଯାତ୍ରା ପାଇଁ ଯାତ୍ରା ଅପେକ୍ଷା କରିକି ମୋ ଚୁଟି ପାଚିଗଲାଣି। ଆଉ ହଁ, ଯାଉଛି, ଆଉ ବହୁତ ପ୍ରୋବ୍ଲେମ୍ସ, ଯାଉଛି ବା।
ଆଉ କଣ ନେଇଥାନ୍ତୁ ଖଟା ଫଟା କୋଉଠି?
ଆଉ ମୁଁ ନେଇପାରିବିନି, ସେ ଫୋନ୍ କାଢିବ, ଇଏ କରିବ। ଭାଇ, ଏବେ ପିଲାମାନେ ଯାଉଛି। ଆରେ ଜୁଜୁ କୁଆଡ଼େ ଗଲା? ଜୁଜୁ କୁଆଡ଼େ ଗଲା? ମୋ ମା କାନ୍ଦୁଛନ୍ତି ଏଇଠି। କଣ ପାଇଁ କାନ୍ଦୁଛ ମା? ମୁଁ ବା ଆସିବି। ହଁ, ମୁଁ ଆସିବି, ମୁଁ କ'ଣ ଯାଉଛି? ମୁଁ ଏଇଠି ଅଛି। ଓ ମା,
ବାବା ଆଖଣ୍ଡଳମଣି ମା ଜଗନ୍ନାଥ ଭଲ ରଖିଥାଉ ବାବା।
ମୋ ମା ଆସିବା ଆଉ ଥରେ, ଯେତେବେଳେ ଟାଇମ୍ ମିଳିବ ମୁଁ ଆସିବି। ଆଉ ମମି, I am going. କାନ୍ଦ କାନ୍ଦୁନ, ଲୁହ ବାହାରିଲେ ତମ ନାକରୁ ସିଙ୍ଗାଣି ବି ବାହାରୁନି। ଗୋଟେ ସିଙ୍ଗାଣି ତ ବାହାର କରିଦେ ଆଟଲିଷ୍ଟ। ଏ ତୁ ବାହାର କରୁନୁ।
ସତ ପଡନ୍ତି, କାନ୍ଦି ଦେବେ, କାନ୍ଦିବେ।
ତୁ କାନ୍ଦ ମମି, ନାକରୁ ସିଙ୍ଗାଣି ବାହାର କରୁନ। କାଲି ମା ମଙ୍ଗଳା ଯୋଉ ଧରିଥିଲେ ସେଟା ଟିକେ କୁହ। ସେ ଟିକେ ମା ମଙ୍ଗଳା ଆଉ ଥରେ ଚଢିଯାଅ ଟିକେ।
ପୁଣି ଦେଖୁଛୁ ସେ ଜୁଇଁ।
ମା ମଙ୍ଗଳା ହେଇ ଏଇଠି ଅଛନ୍ତି, ମୁଁ ତ ଭିଡ଼ିଓ ବନେଇ ଦେଇଛନ୍ତି।
ଗାଡ଼ି କାହିଁ ବା? ଆରେ ଗାଡ଼ି।
ହଁ, ଫାଇନାଲି ବାଇକ୍ ଆସିଗଲା, ଆଉ ଜୁଜୁ ବି ରେଡ଼ି ହେଇଗଲା, ଛତା ବି ଆସିଗଲାଣି। ଚାଲ ଯିବା।
ପଛରେ ବସିବୁ ନା କଣ? ପଛରେ ବସିବୁ।
ହଁ, ପଛରେ ଆଉ ଫିଲହାଲ ଆମେ ଯିବା। ଆଉ ବସ୍ ଲାଗି ୱେଟ୍ କରିବାକୁ ପଡ଼ିବ ଏବେ, ବସ୍ ତ ଆଉ ମିଳିବନି ଓଳା ବସରେ।
ଆଇନ ଦେଖା।
ଯାଉଛି, ବାଇ ବାଇ କର। ଭାଇ, ଏବେ ଫିଲହାଲ ଯିବା। ଆଉ ये छोटा लड़का और ये पिछवाड़ा दिखा रहे हैं सत्य। ଭାଇ, ବସ୍ ଆସିଲାଣି, ବସ୍ ବି ଛାଡ଼ିଲାଣି। ଏବେ ଫିଲହାଲ ଆମେ ଯିବା ଆଉ କଥା କରିବା। ଆସିଥିବୁ ସେଇଠି ଇଏ କରିଦେବ, ମୋବାଇଲ ଯଦି ଚେଞ୍ଜ କରିଦେବ କରିଦେବ ହେଲା। ହେଲା, ଯାଉଛି ଏବେ। ଆଉ ବସ୍ ବି ଷ୍ଟାର୍ଟ ହେଇଗଲାଣି, ବାହାରିଯିବ। ଧ୍ୟାନ ରଖିବ ହେଲା, ଟାଇମ୍ରେ ପଳେଇବୁ ବାପାଙ୍କ ପାଖରେ ହେଲା। ଧ୍ୟାନ ରଖିବୁ ଟିକେ ହେଲା, ଯାଉଛି ହେଲା। ଘରେ ବି ଟିକେ ଧ୍ୟାନ ରଖିବ ଆଉ ହେଲା। ହଁ।
ନାଇଁ। କେତେ?
ଭାଇ, ହଁ, ହଉ ଭାଇ, ଫାଇନାଲି ବସ୍ରେ ବସିଗଲି। ବ୍ୟାଗ୍ଟା ଟିକେ। ତ ଭାଇ, ସାନ ଭାଇ ପଳେଇଲା ଆଉ ବସ୍ରେ ବସିଗଲି ଟିକେ। ଭାଇ, ଫାଇନାଲି ବସ୍ ମିଳିଗଲା। ମୁଁ ଭାବିଲି ବସ୍ ମିଳିବନି। ଏବେ ଟିକେ ବର୍ଷା ବି ଷ୍ଟାର୍ଟ ହେଲାଣି, ବର୍ଷା ବି ଏବେ ଷ୍ଟାର୍ଟ ହେବ ଭାଇ। ବର୍ଷା ପାଗ ହେଲାଣି। ଆଜି କ'ଣ ଯାତ୍ରା ହେବ ଭାଇ? ଯାତ୍ରା କିଛି ହେବନି ଭାଇ, ଯାତ୍ରା ହେବନି ଭାଇ। ଗାଁରେ କହୁଥିଲେ ଭାଇ, କହିଲ କହୁଛନ୍ତି 8 ତାରିଖରେ ମାନେ ଯାତ୍ରା ହେବ। ଦେଖିଲା ବେଳେ 8 ତାରିଖ କ'ଣ କି 8 ତାରିଖ ବି ହେବନି ଆଜି ବୋଧେ। ଆଜି ବି ବହୁତ ଜୋରସେ ବର୍ଷା ହେବ ଭାଇ। ଫିଲହାଲ ଏବେ ବସ୍ରେ ବସିଛି ଆଉ ଖାଲି ସିଟ୍ ଅଛି, ଟିକେ ଟିକେ ଜଣ ଅଛନ୍ତି, ଆଉ କେହି ଆସିନାହାନ୍ତି। ଆଉ ଫିଲହାଲ ବସ୍ ବସିକି ବସ୍ ଅଛି। ଏସି ବି ଚାଲୁ ହେଇନି, ଏସି ବି ଚାଲୁ ହେବ। ଗରମ ତ ଲାଗୁନି, ବଟ୍ ଏସି ଚାଲୁ ହେବ, ଟିକେ ଭଲ ଲାଗିବ। ଆଉ ଏବେ ଫିଲହାଲ ରଖିବା, ପରେ କଥା ହେବା। अभी के लिए बाय बाय, टाटा, मिलते हैं वहीं पर कटक में।
ଭାଇ, ଫାଇନାଲି ମୁଁ ଷ୍ଟୁଡ଼ିଓକୁ ପହଞ୍ଚିଗଲି। ଆଉ ଷ୍ଟୁଡ଼ିଓ ପହଞ୍ଚିକି ମୁଁ ବ୍ୟାଗ୍ ବି ରଖିଦେଲି। ଆଉ ଏବେ ଯିବି ଟିକେ ଫ୍ରେଶ୍ ଫ୍ରାସ୍ ହେବି, ଆଉ ଟିକେ ଯାଇକି ଡ୍ରେସ୍ ଚେଞ୍ଜ କରିବି, ଆଉ ଟିକେ ଫ୍ରେଶ୍ ଫ୍ରାସ୍ ହେବି। ଫ୍ରେଶ୍ ଫ୍ରାସ୍ ହେଇସାରିଲା ପରେ ଭାଇ ଯିବି ଶୋଇବା ପାଇଁ, କାହିଁକିନା ମୁଁ ବହୁତ ଥକି ଯାଇଛି। କାଲି ଆମର କାମ ବି ଅଛି ଷ୍ଟୁଡ଼ିଓରେ। ତ ଆଉ ମୁଁ ଏତେ ଦିନ ହେଲା କାମ ମାନେ ଗାଁରେ ଥିଲି, ତ କାମ ମାନେ ପେଣ୍ଟିଂ ଗୁଡ଼ା କେତେ ରହିଯାଇଥିଲା, ତ କାଲି ବହୁତ କାମ ବି ଅଛି। ତ ଏବେ ଫିଲହାଲ ଯିବା, ଟିକେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଟିକେ ଫ୍ରେଶ୍ ଫ୍ରାସ୍ ହେବା। ଫ୍ରେଶ୍ ହେଇସାରିଲା ପରେ ଶୋଇବା, ଟିକେ ରେଷ୍ଟ କରିବା। ତ ଭାଇ, ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବା ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଭୁଲିବା ନାହିଁ। ଏମିତି ସପୋର୍ଟ କରନ୍ତୁ। ମିଳିବା ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ।